ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆମ ସମସ୍ତଙ୍କ ମନରେ ଜାଣିବା ପାଇଁ ଇଚ୍ଛା ଥାଏ, ଆସନ୍ତା ମାସ ଆମର କେମିତି କଟିବ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ଫେବୃଆରୀ ମାସ ସମସ୍ତଙ୍କ ପାଇଁ ଭଲରେ କଟୁ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଫେବୃଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ମାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ମାସିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣ ଏହା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏହି ସମୟରେ ନୂତନ ଚିନ୍ତାଧାରା ଗ୍ରହଣ କରିବା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ, ଯାହା ଆପଣଙ୍କୁ ନୂତନ ସଫଳତାର ପଥରେ ନେଇପାରେ। ଆପଣଙ୍କର ନୂତନ ଚିନ୍ତାଧାରା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିବ। ଏକ ସକାରାତ୍ମକ ମାନସିକତା ରହିବ। ଆପଣ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇ ପାରିବେ ଏବଂ ଜୀବନର ପ୍ରତ୍ୟେକ ଦିଗକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିପାରିବେ। ଏହି ମାସ ଆପଣଙ୍କ ପାଇଁ ଧାର୍ମିକତା ଆଣିବ। ଧାର୍ମିକ କାର୍ଯ୍ୟକଳାପ ପାଇଁ ନୂତନ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ ଏବଂ ଆପଣ ସେଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରିବେ। ଦୀର୍ଘ ଧାର୍ମିକ ଯାତ୍ରା ହେବ ଏବଂ ତୀର୍ଥଯାତ୍ରା ଆପଣଙ୍କ ମନକୁ ଶାନ୍ତ ଅନୁଭବ କରାଇବ। ପରିବାର ସହିତ କିଛି ଭଲ ସ୍ଥାନକୁ ଯାତ୍ରା କରିବା ଆପଣଙ୍କୁ ଖୁସି କରିବ। ଆପଣ ନିଜର କ୍ୟାରିୟରରେ ଭଲ ସଫଳତା ପାଇପାରିବେ। କେବଳ ଏଥିପାଇଁ ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ମିଶ୍ରିତ ହେବାକୁ ଯାଉଛି। ପାରିବାରିକ ଜୀବନରେ ମଧ୍ୟ ଉନ୍ନତି ଘଟିବ। ଆପଣଙ୍କୁ ଟଙ୍କା ସମ୍ବନ୍ଧରେ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ବିଦେଶ ଯିବାରେ ସଫଳତା ପାଇପାରିବେ। ମାସର ଦ୍ୱିତୀୟ ସପ୍ତାହରେ ବାହାରକୁ ଯିବା ବେଳେ ଟିକେ ସାବଧାନ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଏକ ଅନାବଶ୍ୟକ ଝଗଡ଼ା ହୋଇପାରେ। ଝଗଡ଼ା ଏକ ସରଳ ବିଷୟରୁ ଆରମ୍ଭ ହେବ, କିନ୍ତୁ କୌଣସି ସମୟ ମଧ୍ୟରେ ଏହା ବଡ଼ ହୋଇଯିବ। ତେଣୁ ଆପଣ ଆଗରୁ ସତର୍କ ରହିବା ଉଚିତ। ଏଥର ଆସନ୍ତୁ ଜାଣିବା 2024 ମସିହା ଫେବୃଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଏତେ ଭଲ ହେବ ନାହିଁ। ବ୍ୟବସାୟରୁ ଆୟ ସେତେ ଅଧିକ ହେବ ନାହିଁ, କିନ୍ତୁ ତୁଳନାରେ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇବ। ଆପଣ ଏହି ବିଷୟରେ ଚିନ୍ତିତ ରହିପାରନ୍ତି ଏବଂ ମାନସିକ ଚାପ ମଧ୍ୟ ଅନୁଭବ କରିପାରନ୍ତି। ବଜାରରେ ଆପଣଙ୍କ ବିଷୟରେ ଆଲୋଚନା ହେବ, କିନ୍ତୁ ଆପଣ ଏହା ପ୍ରତି ଧ୍ୟାନ ଦେବେ ନାହିଁ। ବ୍ୟକ୍ତିଗତ ଚାକିରି କରୁଥିବା ଲୋକମାନେ ଏହି ମାସରେ କିଛି ଭଲ ପ୍ରୋଜେକ୍ଟ ପାଇବେ। ତେଣୁ ଏଥିରେ କଠିନ ପରିଶ୍ରମ କରନ୍ତୁ ଏବଂ ଆପଣ 100% ଦେବାକୁ ଚେଷ୍ଟା କରନ୍ତୁ। ଏହି ପ୍ରୋଜେକ୍ଟ ଆପଣଙ୍କ ଭାଗ୍ୟ ବଦଳାଇପାରେ ଏବଂ ପରେ ଆପଣ ଏହା ଉପରେ ଖୁସି ହେବେ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କ ରାଶିଫଳ। ପ୍ରେମ ଜୀବନ ପାଇଁ ଏହି ମାସ ନିରାଶଜନକ ହେବ। ଯଦି ଆପଣ କିଛି ସମୟ ପାଇଁ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ସେମାନଙ୍କ ଉପରେ ନଜର ରଖନ୍ତୁ, କାରଣ ଆପଣଙ୍କର ପ୍ରେମିକ ପ୍ରତାରଣା କରିପାରେ। ଏହି ପରିସ୍ଥିତିରେ ଉଦାସୀନ ହେବା ପରିବର୍ତ୍ତେ ଯଦି ଆପଣ ଧୈର୍ଯ୍ୟର ବ୍ୟବହାର କରନ୍ତି, ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। ଯଦି ଆପଣଙ୍କ ବିବାହର କିଛି ବର୍ଷ ବିତି ଯାଇଛି, ତେବେ ଆପଣ ପତ୍ନୀଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତୁ। ଏହି ମାସରେ ଆପଣଙ୍କର ପତ୍ନୀ କିଛି ପ୍ରସଙ୍ଗରେ ଆପଣଙ୍କ ଉପରେ ନିରାଶ ହୋଇପାରନ୍ତି କିମ୍ବା ସେ ଆପଣଙ୍କ ମାଙ୍କ ସହ ଝଗଡ଼ା କରିପାରନ୍ତି। ଏହି ପରିସ୍ଥିତିରେ ସେମାନଙ୍କର ଭାବନାକୁ ବୁଝନ୍ତୁ ଏବଂ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ। ଯେଉଁମାନେ ବିବାହକୁ ଅପେକ୍ଷା କରିଛନ୍ତି, ସେମାନେ ଏହି ମାସରେ ନିରାଶାର ସମ୍ମୁଖୀନ ହେବେ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାର ରାଶିଫଳ। ଯଦି ଦୀର୍ଘ ବର୍ଷ ଧରି ଘରେ କୌଣସି ଉନ୍ନତି ହୋଇନାହିଁ, ତେବେ ଏହି ମାସରେ ଘରର ନବୀକରଣ ବିଷୟରେ ପରିବାରର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିବା ସମ୍ଭବ ଅଟେ। ଏହା ଅଧିକ ଖର୍ଚ୍ଚ ହେବ, ତେଣୁ ଆପଣଙ୍କୁ ଏକ ବ୍ୟାଙ୍କ କିମ୍ବା ଅନ୍ୟ କାହାଠାରୁ ଲୋନ୍ ନେବାକୁ ପଡ଼ିପାରେ। ଯଦି କୌଣସି ପୁରୁଣା ସମ୍ପତ୍ତି କିମ୍ବା ମୂଲ୍ୟବାନ ଜିନିଷ ଅଛି, ତେବେ ଏହାକୁ ବିକ୍ରୟ କରିବାର ଚିନ୍ତା ମଧ୍ୟ ଆପଣମାନଙ୍କ ମନକୁ ଆସିପାରେ। ଯଦି ଆପଣଙ୍କର ଜେଜେବାପା ଆପଣଙ୍କଠାରୁ ଦୂରରେ ରୁହନ୍ତି, ତେବେ ସେମାନଙ୍କୁ ଦେଖା କରିବାର ଚିନ୍ତା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଆପଣ ସମ୍ପର୍କୀୟଙ୍କୁ ଭେଟିବେ ଏବଂ କିଛି ଫଙ୍କସନକୁ ମଧ୍ୟ ଯାଇପାରନ୍ତି। ଘରେ କିଛି ନା କିଛି କାମ ଆସିବ, ଯେଉଁଥିପାଇଁ ବ୍ୟସ୍ତତା ବୃଦ୍ଧି ପାଇବ। ଯଦି ଆପଣ କୌଣସି ଏକ ସମ୍ପର୍କରେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ତେବେ ଏହାକୁ ଯତ୍ନର ସହ ଏବଂ ସଠିକ୍ ଭାବରେ ବୁଝିବା ଉଚିତ। ସମ୍ପର୍କକୁ ସୁଦୃଢ଼ କରିବା ଏବଂ ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବା ଆବଶ୍ୟକ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବିଶେଷ କରି ମହିଳାମାନେ ଜଙ୍କ ଫୁଡ୍ ଖାଆନ୍ତୁ ନାହିଁ, କାରଣ ପିସିଓଡି ରୋଗ ଏହି ମାସରେ ସମସ୍ୟା ସୃଷ୍ଟି କରିପାରେ। ମାସର ଚତୁର୍ଥ ସପ୍ତାହରେ ମେରୁଦଣ୍ଡରେ ଯନ୍ତ୍ରଣା ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସକାଳେ ପ୍ରାଣାୟାମ କରିବାର ଅଭ୍ୟାସ କରନ୍ତୁ। ମାନସିକ ସ୍ତରରେ ଅଧିକ ଅସୁବିଧା ହେବ ନାହିଁ। ଯଦିଓ ମାସର ମଧ୍ୟଭାଗରେ କିଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିତରୁ କଷ୍ଟ ଦେବ, କିନ୍ତୁ ଆପଣ ଏହାକୁ ଅଧିକ ଧ୍ୟାନ ଦେବେ ନାହିଁ। ଏପରି ପରିସ୍ଥିତିରେ କୌଣସି ବିଷୟରେ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ, ନଚେତ୍ ଏହା ମାନସିକ ଅବସାଦର ରୂପ ନେବ। ଯଦି କିଛି କଥା ଆପଣଙ୍କୁ ଅଧିକ ମାନସିକ ଭାବରେ ଚିନ୍ତା ବଢ଼ାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ସହିତ ବା ପରମ ମିତ୍ରଙ୍କ ସହିତ ସେୟାର କରନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହା ଫେବୃଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ରାଶିଫଳ। ଯଦି ଆପଣ ଏକ କଲେଜରେ ଆଡମିସନ ପାଇଁ କଠିନ ପରିଶ୍ରମ କରୁଛନ୍ତି, ତେବେ ଏହି ମାସରେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର ଅଧ୍ୟୟନ ବାଧାପ୍ରାପ୍ତ ହୋଇପାରେ। ଏହା ସହିତ ଆପଣ ମଧ୍ୟ ଆପଣଙ୍କର ଅଧ୍ୟୟନରେ ନିରାଶ ହୋଇପାରନ୍ତି ଏବଂ ଅନ୍ୟ କିଛି କଳା ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତି। ପିତାଙ୍କ ସହ ଏହି ବିଷୟରେ ଆଲୋଚନା କରନ୍ତୁ, ଯାହା ଭବିଷ୍ୟତ ପାଇଁ ବାଟ ଖୋଲିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଅଧିକ କାର୍ଯ୍ୟ ହେବ ଏବଂ ଅଧିକାଂଶ ସମୟ ଅଧ୍ୟୟନରେ ଅତିବାହିତ ହେବ। ମାସର ମଧ୍ୟଭାଗରେ କିଛି ବିଷୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କିନ୍ତୁ ଏହା ଶୀଘ୍ର ଦୂର ହୋଇଯିବ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଫେବୃଆରୀ ମାସରେ ସିଂହ ରାଶି ପାଇଁ ଭାଗ୍ୟଶାଳୀ ସଂଖ୍ୟା 1 ହେବ, ତେଣୁ ଏହି ମାସରେ 1 ନମ୍ବରକୁ ପ୍ରାଥମିକତା ଦିଅନ୍ତୁ। ଫେବୃଆରୀ ମାସ ପାଇଁ ସିଂହ ରାଶିର ଶୁଭ ରଙ୍ଗ ହେବ ଗୋଲାପୀ, ତେଣୁ ଏହି ମାସରେ ଗୋଲାପୀ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣଙ୍କ ମୁଣ୍ଡରେ କେଶରର ତିଳକ ଲଗାନ୍ତୁ। ମନ୍ତ୍ର ନିର୍ମାଣ ଟିପ୍ସ: ଏହି ଜିନିଷ ଗୁଡ଼ିକୁ ମନେ ରଖନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଯୋଗ କରନ୍ତୁ, ଯେଉଁଥିରେ ମୁଖ୍ୟତଃ 10 ମିନିଟ୍ ପାଇଁ ଓମ୍ ମନ୍ତ୍ର, 10 ମିନିଟ୍ ପାଇଁ କପାଳଭାତି ଏବଂ 10 ମିନିଟ୍ ପାଇଁ ଅନୁଲୋମ ବିଲୋମ ଅନ୍ତର୍ଭୁକ୍ତ। ଏହାଦ୍ୱାରା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ରାତିରେ ଶୋଇବା ପୂର୍ବରୁ ଏକ ଶାନ୍ତ ଏବଂ ନିର୍ଜନ ସ୍ଥାନରେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରନ୍ତୁ। ଏହା ଦୁଇଟି ଲାଭ ପ୍ରଦାନ କରେ। ଗୋଟିଏ ହେଉଛି ଆପଣଙ୍କ ପାଇଁ ଭଲ ନିଦ ଏବଂ ଦ୍ୱିତୀୟଟି ହେଉଛି ପରଦିନ ସତେଜ ଅନୁଭବ କରିବା। ଧ୍ୟାନ କରିବା ସମୟରେ ଆପଣ ମଧ୍ୟମ ଭଲ୍ୟୁମରେ ଶାନ୍ତ ସଙ୍ଗୀତ ମଧ୍ୟ ଶୁଣିପାରିବେ। ପ୍ରତି ମଙ୍ଗଳବାର ସକାଳେ ହନୁମାନ ଚାଳିଶା ପାଠ କରିବାକୁ କିମ୍ବା ହନୁମାନ ମନ୍ଦିର ନିଶ୍ଚିନ୍ତ ପରିଦର୍ଶନ କରନ୍ତୁ। ଏହା ଆପଣଙ୍କ ଏବଂ ଆପଣଙ୍କ ପରିବାରର କୌଣସି ପ୍ରକାରର ସଙ୍କଟକୁ ଦୂର କରିବ। ସର୍ବଦା ସୁଖ ଏବଂ ଶାନ୍ତି ରହିବ। ପ୍ରତିଦିନ ଘର ବାହାରେ ଗାଈ ଓ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ଜଳ ଇତ୍ୟାଦି ଘରର ଛାତରେ ରଖନ୍ତୁ। ଏହି ପୃଥିବୀ ଆମର ଯେତିକି, ସେଗୁଡ଼ିକ ମଧ୍ୟ ସେମାନଙ୍କର। ତେଣୁ ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେଇ ଆମେ ପୁଣ୍ୟ ପାଇଥାଉ ଏବଂ ଗ୍ରହମାନଙ୍କର ଖରାପ ପ୍ରଭାବ ଦୂର ହୋଇଯାଏ। ସମୟ ସମୟରେ ଆପଣଙ୍କ ଆଖପାଖର ଗରିବ ଲୋକଙ୍କୁ ଉପଯୁକ୍ତ ଭାବରେ ସାହାଯ୍ୟ କରନ୍ତୁ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ମୁଖ୍ୟତଃ ଏହି ମାସରେ ଏହି ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।